କିସ୍ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ଏବଂ ବହି ଖାତା ବଣ୍ଟନ। ଲକଡାଉନ ଯୋଗୁଁ ମୟୂରଭଞ୍ଜ ଜିଲ୍ଲାର ନିଜ ନିଜ ଘରେ ଥିବା କିସ୍ ଛାତ୍ରଛାତ୍ରୀଙ୍କ ନିକଟକୁ ପୁସ୍ତକ ଏବଂ ଶୁଖିଲା ଖାଦ୍ୟ ସାମଗ୍ରୀ ପଠାଯାଇଛି। ମୟୂରଭଞ୍ଜ ଜିଲ୍ଲାର 30ଟି ବ୍ଲକର 3441 ଜଣ କିସ୍ ଛାତ୍ରଛାତ୍ରୀଙ୍କୁ ଦ୍ୱିତୀୟ ଥର ପାଇଁ ପାଠ୍ୟପୁସ୍ତକ ଏବଂ ବହି ଯୋଗାଇ ଦିଆଯାଇଛି। ଏହାକୁ ପାଇ ଅଭିଭାବକମାନେ ଖୁସି ପ୍ରକାଶ କରିବା ସହିତ କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଲକଡାଉନ ସମୟରେ ସରକାରୀ ନିୟମ ମାନି ସାମଗ୍ରୀ ବଣ୍ଟନ ହୋଇଛି।
ସାର୍ ବହି, ଖାତା, ଚୁଡ଼ା, ଚିନି, ପେନସିଲ୍, ସାବୁନ ଇତ୍ୟାଦି ଇତ୍ୟାଦି ସବୁକିଛି ଦେଉଛନ୍ତି। ଆମେ ଯାହା ଦେଉଛନ୍ତି ସାର୍, ସେଇଟା ପାଇଁ ଆମେ ବହୁତ ଖୁସି ଅଛୁ।
ସାମନ୍ତ ସାର୍ ବହି, ଖାତା, ନାସ୍ତା ପଠାଇ ଦେଇଛନ୍ତି। ଆମେ ସେଥିପାଇଁ ଭାରି ଖୁସି। ଅନଲାଇନ୍ ହ୍ୱାଟ୍ସଆପ୍ ମାଧ୍ୟମରେ ପାଠ ପଢ଼ୁଛୁ ବା ଆମେ ପଠାଇ ଦେଉଛୁ ମ୍ୟାଡ଼ାମମାନଙ୍କୁ।
ଏ ଲକଡାଉନରେ କରୋନା ଭାଇରସ୍ ହେବାରୁ ପାଠ ପଢ଼ିବା ପାଇଁ ମାନେ ଅସୁବିଧା ହେଉଛି। ତେଣୁକରି ସାର୍ ଆମ ପାଇଁ ବହି, ଖାତା, ପେନ୍ ସବୁକିଛି ପଠାଇ ଦେଇଛନ୍ତି। ତା ସହିତ ଖାଦ୍ୟ ମଧ୍ୟ ପଠାଇ ଦେଇଛନ୍ତି। ତ ଆମେ ସେଥିପାଇଁ ସାର୍ଙ୍କୁ ବହୁତ ଧନ୍ୟବାଦ ଦେଉ।
ଏ ଯେଉଁ ପିଲା ପଢ଼ୁଛନ୍, ଭଲ ପଢ଼ୁଛନ୍। ତାପରେ ଲକଡାଉନରେ ମୋବାଇଲ ଦ୍ୱାରା ପଢ଼ୁଛନ୍, ଟିଭି ବି ପଢ଼ୁଛନ୍। ଖାଦ୍ୟ ମିଳୁଛି, ବହିପତ୍ର ମିଳୁଛି, ସବୁ କିଛି ସାହାଯ୍ୟ ମିଳୁଛି ସବୁ।
ଘର ପାଖକୁ ପହଞ୍ଚୁଛନ୍ତି ସାର୍?
ହଁ, ଘର ପାଖକୁ ସବୁ ପହଞ୍ଚି ଯାଉଛି, ଖାତା ବହି ସବୁ, ଖାଦ୍ୟ ପହଞ୍ଚି ଯାଉଛି।